ଆଜି ପଶ୍ଚିମ ଓଡ଼ିଶାର ଲୋକପର୍ବ ନୁଆଁଖାଇ ପାଇଁ ସାରା ପଶ୍ଚିମ ଓଡିଶା ଚଳଚଞ୍ଚଳ ହୋଇଉଠିଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ରୀତିନୀତି ଓ ପରମ୍ପରା ଅନୁସାରେ ନିର୍ଦ୍ଧାରିତ ଲଗ୍ନରେ ସୁବର୍ଣ୍ଣପୁର ଜିଲ୍ଲା ତଥା ଗଡଜାତର ଇଷ୍ଟଦେବୀ ମାଁ ସମଲେଶ୍ୱରୀଙ୍କ ପୀଠରୁ ପାହୁର ଶୋଭାଯାତ୍ରା ଧୁମଧାମ ଭାବରେ ଆରମ୍ଭ ହୋଇଛି। ସୋନପୁର ଗଡଜାତରେ ଆଜି ନୂଆଁଖାଇରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗିହେଲା ପରେ ଅଞ୍ଚଳବାସୀ ନବାନ୍ନ ଗ୍ରହଣ କରିବା ପରମ୍ପରା ରହିଛି। ସେଥିପାଇଁ ଆଜି ନୁଆଁଖାଇ ଦିନ ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରୁ ଆନନ୍ଦ ଉଲ୍ଲାସ ସହିତ ଶୋଭାଯାତ୍ରାରେ ଦେବାଦେବୀଙ୍କ ନୂଆ ଭୋଗ ପାଇଁ ପାହୁର ଅଷ୍ଟଚଣ୍ଡୀଙ୍କ ପୀଠକୁ ପହଞ୍ଚିଥିବା ବେଳେ ଅଞ୍ଚଳବାସୀ ତଥା ସୋନପୁର ଗଡଜାତ ସମେତ ପଞ୍ଚରାବାସୀ ନୂଆଁଖାଇ ପର୍ବ ଆରମ୍ଭ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ସମସ୍ତଙ୍କୁ ମୋର ଜୁହାର। ଆର୍ ଆଜି ହେଉଛି ନୂଆଁଖାଇ। ଏଇ ନୂଆଁଖାଇରେ ସୋନପୁର ଗଡ଼ଜାତ ପଞ୍ଚରା ଏଲାକା ମିଶେଇକରି ଗୋଟେ ଦିନ ନୂଆ ଖାଇସନ୍ ତାର୍ମାନେ। ଆଉ ଏଇଟା ତା ଲଗ୍ନ ବାହାରିଛି ଆରୁ ପାହୁର ବାହାର ବର୍ତ୍ତମାନ ସମଲେଇ ମନ୍ଦିରରୁ ବାହାରିକିରି ଅଷ୍ଟଚଣ୍ଡୀଙ୍କ ଗଲାନ। ମା ସୁରେଶ୍ୱରୀ, ମା ସମଲେଶ୍ୱରୀ, ଭଗବତୀ, ବିମଳାକ୍ଷୀ, ନାରାୟଣୀ, ଦଶପନ୍ଥୀ, ମାଣିକେଶ୍ୱରୀ ସମସ୍ତଙ୍କ ପହଞ୍ଚିକରି ନୂଆ ଲାଗ୍ବା। ନୂଆ ଲାଗିଲା ବେଲେ ଗୋଟେ ତୋପ ଫୁଟବା। ଯେନ୍ଟା ତୋପ ଫୁଟିଲା ସମସ୍ତେ ଜାଣିପାରସନ୍ ଯେ ବର୍ତ୍ତମାନ ନୂଆ ଲାଗଲା। ତାମାନେ ଘରେ ନୂଆ ଲାଗିକି ସାରିଲା ପରେ ଆମ ସମସ୍ତେ ମିଶିକିରି ଗୋଟେ ଜାଗାରେ ନୂଆ ଖାଇସୁଁ। ଆଉ ନୂଆ ଖାଇକି ସାରିଲା ପରେ ସମସ୍ତଙ୍କୁ ଜୁହାର ଭେଟେସୁଁ, ବଡ଼ମାନଙ୍କୁ ମୁଡ଼ିଆ ମାରସୁଁ, ଜୁହାର କରସୁଁ, ସାନ୍ମାନଙ୍କୁ ଆଶୀର୍ବାଦ ଦେସୁଁ। ଏଇ ଗଣପର୍ବ ଆମେ ଟାକିଥିସୁଁ ଆଉ ମହା ଆଡ଼ମ୍ବରେ ପାଳନ କରାସି। ଆଉ ପାହୁର ବାହାରକୁ ତ ଯେନ୍ ଆରମ୍ଭରେ ଯାଏସି, ହଜାର ହଜାର ଲୋକଙ୍କ ଦର୍ଶକ ଦେଖସନ୍। ତାର୍ମାନେ ଗଜା ଗଜା ବାଣା ଛତ୍ର ଦେଇକି ଯାଏସି। ତେଣୁକରି ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗୋଟେ ବଡ଼ ତିହାର। ଏଇଟା ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା ସୋନପୁରର ରଜା ରାଜୀ ଅମଳରୁ ଚାଲି ଆଇଛେ। ଏଇଟା ସୋନପୁର ମହାରାଜ ତାଙ୍କର ପରମ୍ପରା ଅନୁଯାୟୀ ତାଙ୍କର ପାହୁରଟା ଅଷ୍ଟଚଣ୍ଡୀଙ୍କ ପାଖକେ ପଠଉଥିଲେ। ବର୍ତ୍ତମାନ ସୋନପୁର ମ୍ୟୁନିସିପାଲିଟି ସେଟା ପାହୁରଟା ଆୟୋଜନ କରୁଛି। ତାଙ୍କର ରଜା ରାଜଡ଼ା ଗଲା ପରେ ବର୍ତ୍ତମାନ ପାହୁର ସବୁ ଅଷ୍ଟଚଣ୍ଡୀ ପାଖକୁ ପହଞ୍ଚିବା। ତାକୁ ପହଞ୍ଚି ସାରିଲେ ସୋନପୁର ସହର ତଥା ସୋନପୁର ଜିଲ୍ଲା ତଥା ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳ ପଞ୍ଚରା ଏରିଆରେ ପାହୁର ପହଞ୍ଚିଲା ପରେ ଗୋଟେ ତୋପ ତିନିଟା ଫୁଟବା। ସେ ତୋପ ତିନିଟା ଫୁଟିଲେ ସମସ୍ତେ ଏକା ସାଙ୍ଗେ ନବାନ୍ନ ପାଳନ କରିବେ। ଆଉ ଏଇଟା ବହୁତ ଜାକଜମକରେ ଖୁସି ତିହାର ଗୋଟେ। ଏଇଟା ଗୋଟେ ଭାଇଚାରା ପର୍ବ। ଯିଏ ଯେନେ ଥିଲେ ବି ସବୁ ଏକା ସାଙ୍ଗେ ଆଇକିରି ନୂଆଖାଇ ଭରପୁର କରସି।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।